ଚାଲିଛି ରାଜ୍ୟରେ ତାଲାବନ୍ଦ। ତାଲାବନ୍ଦ ଯୋଗୁଁ ପ୍ରଭାବିତ ହୋଇଛି ଜୀବନଯାତ୍ରା। ଘରେ ଲୋକେ ରହୁଥିବା ବେଳେ ଏହାର ସୁଯୋଗ ନେଇ ମାଫିଆ ବୁଲୁଛନ୍ତି ଖୁଲମଖୁଲା। ସୁଯୋଗ ଦେଖି ଘଟାଉଛନ୍ତି କାଣ୍ଡ କାରନାମା। ଏପରିକି ଗୋମାତା ବାହାରେ ବୁଲୁଥିବା ବେଳେ ସେମାନଙ୍କୁ ଚୋରି କରିବାକୁ ପଛଘୁଞ୍ଚା ଦେଉନାହାନ୍ତି ଗୋ ଚାଲାଣକାରୀ ମାଫିଆ। ଗୋରୁ ମାଫିଆମାନେ ଚାନ୍ଦପୁର ମଶାଣି ସାହିରେ ଲୋକଙ୍କୁ ଭୟଭୀତ କରି ଗୋରୁ ଚୋରାଚାଲାଣ କରୁଥିବା ଖବର ପାଇ ଚଢ଼ାଉ କରିଥିଲା ଚାନ୍ଦପୁର ପୋଲିସ। ଫଳରେ ମାଫିଆମାନେ ପୋଲିସ ଦଳ ଉପରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ପୋଲିସ ଦଳ ପଛଘୁଞ୍ଚା ନ ଦେଇ 3 ଗୋରୁ ମାଫିଆଙ୍କୁ କରିଥିଲା ଗିରଫ। ସେମାନଙ୍କଠାରୁ 10ଟି ଗୋରୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା ପୋଲିସ। ଏହା ସହିତ ପୋଲିସ ମାଫିଆମାନେ ବ୍ୟବହାର କରିଥିବା ମୋବାଇଲ ଫୋନ୍, ଭୁଜାଲି, ପିକଅପ୍ ଭ୍ୟାନ୍ ମଧ୍ୟ ଜବତ କରିଛି ଚାନ୍ଦପୁର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଫିଦାତୁଲ୍ଲା ଖାଁ, ଜବର ଖାଁ। ଏହି ଘଟଣାରେ ଜଣେ ନାବାଳକକୁ ମଧ୍ୟ ଗିରଫ କରିଛି ପୋଲିସ। ଏହି ଚଢ଼ାଉରେ ପୋଲିସ ଆଇଆଇସି ରଶ୍ମିରଞ୍ଜନ ଦାସ, ଏସ୍ଆଇ ସଞ୍ଜୟ ମଲ୍ଲିକ ପ୍ରମୁଖ ସାମିଲ ହୋଇଥିଲେ। ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।